ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଦୁଇ ଓଡ଼ିଆ ଝିଅ ଦେଶ ଓ ରାଜ୍ୟ ପାଇଁ ସ୍ଵର୍ଣ ପଦକ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଶିକାରଘାଟି ଝିଅ ପୁଣି ଥରେ ଜିଲ୍ଲା, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ସ୍ଵର୍ଣ ପଦକ ଜିତି ଗୌରବାନ୍ୱିତ କରିଛନ୍ତି। ନେପାଳର କାଠମାଣ୍ଡୁ ଏବଂ ପୋଖରାରେ ଚାଲିଥିବା 13ତମ ଦକ୍ଷିଣ ଏସିଆ କ୍ରୀଡ଼ାରେ ଦୁଇ ଓଡ଼ିଆ ଝିଅ ଭାର ଉତ୍ତୋଳନରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ମୟୂରଭଞ୍ଜର 49 କେଜି ବର୍ଗରେ ସ୍ନେହା ସୋରେନ ସ୍ଵର୍ଣ ପଦକ ଜିତିଥିବା ବେଳେ ନୟାଗଡ଼ର ଝିଲି ବେହେରା 45 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି ଦେଶ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ତେବେ ସ୍ନେହା ସୋରେନ ଓ ଝିଲି ଦଳବେହେରା ନେପାଳ କାଠମାଣ୍ଡୁରୁ ଆସନ୍ତା ରବିବାର ପହଞ୍ଚିବେ ବୋଲି ଜଣାପଡ଼ିଛି। ସ୍ୱର୍ଣ୍ଣ ବିଜେତା ସ୍ନେହା ସୋରେନ ଏବଂ ଝିଲି ଦଳବେହେରାଙ୍କୁ ଏସିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ଯେମିତି ଆହୁରି ଆଗକୁ ଯାଇ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ଚାଟିକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଞ୍ଚ ଜଣ ଛାତ୍ରୀଙ୍କର ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଏହି ପାଞ୍ଚ ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବୋଟ ଗଛ ତଳେ ଖେଳୁଥିଲେ। ଖେଳିବା ପରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିବା ପରେ ଏହି ପାଞ୍ଚ ଜଣ ଛାତ୍ରୀ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରିବା ସହ ସ୍କୁଲ ପରିସରରେ ଥିବା ବୋଟ ଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହେଉଥିବା ଭଳି ନାଚୁଥିଲେ। ଏହାକୁ ଦେଖି ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରାଇଥିଲେ ଏବଂ କିଛି ସମୟ ପରେ।